କୋଉଥିପାଇଁ କରିଥିଲେ?
ନିହାତି ଭାବରେ ଆଜି ହେଉଛି ପ୍ରଥମାଷ୍ଟମୀ। ସବୁ ଝିଅ ପୁଅମାନେ ପୋଢ଼ୁଆଁ ହୁଅନ୍ତି। ମୁଁ ବି ପୋଢ଼ୁଆଁ ହୁଏ ସବୁ ବର୍ଷ, ମୁଁ ଯେହେତୁ ମୋ ଘରେ ବଡ଼। କିନ୍ତୁ ଦୁଃଖର କଥା ଏଇଆ ଯେ କୋରୋନା ସମୟରେ ସମସ୍ତେ ପରିସ୍ଥିତି ଖରାପରେ ଅଛନ୍ତି। ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ତାଙ୍କୁ କିଏ ପୋଢ଼ୁଆଁ କରେଇବ? ସେମାନେ ସମସ୍ତେ ନୂତନ ବସ୍ତ୍ର ପିନ୍ଧିବେ, କିନ୍ତୁ ଏମାନଙ୍କର ସେତିକି ସଖ୍ୟ ନାହିଁ। ନୂତନ ବସ୍ତ୍ର ପିନ୍ଧିବା ତ ଛାଡ଼, ଦିମୁଠା ଦିବେଳା ଭଲ ଭାବରେ ଖାଇବା ପାଇଁ ବି ଯୋଗାଡ଼ କରିବା ତାଙ୍କ ପ୍ରତି ବହୁତ ଅସହାୟ ସେମାନେ ହେଇପଡ଼ନ୍ତି। କେମିତି ଦିମୁଠା ଦିବେଳା ଖାଇବା କଲେକ୍ଟ କରିବେ, ଆରେଞ୍ଜ କରିବେ, ସେମାନେ କେମିତି ଖାଇବେ? ତ ମୁଁ ଶୁଣିବାକୁ ପାଇଲି ଭୁବନେଶ୍ୱର ପାଖାପାଖି ଗୋଟିଏ ଛୋଟିଆ ବସ୍ତିଟେ ଅଛି। ସେ ବସ୍ତିରେ 18-20 ଜଣ ଖଣ୍ଡେ ଛୋଟ ଛୋଟ ଛୁଆମାନେ ଅଛନ୍ତି। ସେମାନେ ବହୁତ ଅଭାବ ଅନାଟନରେ ଅଛନ୍ତି। କୋରୋନା ପାଇଁ ବୋଲି ତାଙ୍କର ଏ ବର୍ଷ ହେଇପାରୁନାହିଁ ଅଷ୍ଟମୀ। ତ ମୁଁ ଭାବିଲି କି ମୁଁ ଯଦି ତାଙ୍କ ମାଉସୀ, ତାଙ୍କ ମାମୁଁ ହେଇକି ମୁଁ ଯଦି ତାଙ୍କୁ ପୋଢ଼ୁଆଁ କରେଇବି, ତାହେଲେ ଭଗବାନ ଉପରେ ରହିକି ମୋତେ ଆଶୀର୍ବାଦ କରିବେ। ତ ସେଇ ଦୃଷ୍ଟିରୁ ମୁଁ ଆଜି ଛୋଟ ଛୋଟ ପିଲାମାନଙ୍କୁ ନୂତନ ବସ୍ତ୍ର ଆଉ ଖାଦ୍ୟର ବନ୍ଦୋବସ୍ତ କରିଛି। ସେମାନେ ଯେମିତି ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ସାଥ ମୋ ଉପରେ ରହୁ। ସ୍ୱୟଂ ସୃଷ୍ଟିକର୍ତ୍ତା ଜଗନ୍ନାଥ ତାଙ୍କୁ ଭଲ ରଖନ୍ତୁ।
ଆପଣଙ୍କ ଆଖିରୁ ଲୁହ କାହିଁ ଆସିଲା?
କ'ଣ କହିବି ଆଜ୍ଞା, ଲୁହ ତ ରାନୀ ପଣ୍ଡାର ଯେତେବେଳେ ବି ଆସେ, ବହୁତ ଅନେକ କିଛି କାରଣକୁ ନେଇକି ଆସେ। କ'ଣ କହିବି, ସାରା ଓଡ଼ିଶାବାସୀ ସମସ୍ତେ ଜାଣିଥିବେ ରାନୀ ପଣ୍ଡାର କୋହ, ରାନୀ ପଣ୍ଡାର କ୍ଷୋଭ, ରାନୀ ପଣ୍ଡାର ହୃଦୟର ବେଦନା। କିଛି ଲୋକ ବୁଝିପାରୁଛନ୍ତି, କିଛି ଲୋକ ବୁଝିପାରୁନାହାନ୍ତି। ଯେଉଁମାନେ ବୁଝିପାରୁନାହାନ୍ତି, ତାଙ୍କ ପାଇଁ ଆଜି ମୁଁ ନିନ୍ଦିତ। ଯେଉଁମାନେ ବୁଝିପାରୁଛନ୍ତି, ସେମାନଙ୍କ ପାଖରେ ମୋର ମୁଣ୍ଡ ସବୁବେଳେ ପାଇଁ ନଇଁଯାଏ। ସେମାନେ ମୋତେ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି, ମୋ ହୃଦୟକୁ ଚିହ୍ନି ପାରୁଛନ୍ତି। ମୋ କଥାଟା ଟାଣ ହେଇପାରେ, କିନ୍ତୁ ମୋ ହୃଦୟ ସବୁବେଳେ ନିର୍ମଳ। ଯିଏ ମୋ ସହିତ ମିଶିବ, ଯିଏ ମୋତେ ଚିହ୍ନିବ, ଭଲ ଭାବରେ ଜାଣିପାରିବ ମୁଁ କେଉଁ ଭଳିଆ ମଣିଷ। ନିଜ ବିଷୟରେ ବେଶୀ କିଛି କହିବା ଉଚିତ ନୁହେଁ। ଖାଲି ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, କରୋନା ସମୟରେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଭଲ ରୁହନ୍ତୁ। ରାନୀ ପଣ୍ଡାର ଏମିତି ସମାଜସେବା ଜାରି ରହିବ। ଯେତେବେଳେ ଦେଖିବ ରାନୀ ପଣ୍ଡା ଅତି ନିଡ଼ି ଲୋକ, ଯେଉଁମାନଙ୍କର ଅସହାୟ ଅବସ୍ଥା, ନିହାତି ଭାବରେ ରାନୀ ପଣ୍ଡା ସେଠି ଠିଆ ହେବ।
ଧନ୍ୟବାଦ।
ଛି, ତାରିଣୀ ଯାଉନୁ ସର୍ଟ ଦବୁ। ଥଣ୍ଡା ଛିଙ୍କରେ ନାକ ବନ୍ଦ, ସର୍ଟ କଣ ଦେବି? ମ୍ୟାନକୋଲ୍ଡ ଭୁଲି ଯାଇଛି। ଏଇ ନେ, ଥଣ୍ଡା ଛିଙ୍କ ନାକ ବନ୍ଦ ପାଇଁ ମ୍ୟାନକୋଲ୍ଡ।